ଏବେ ଯେଉଁ ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତ ସମୟରେ ଆମ ସୂର୍ଯ୍ୟ ଆମକୁ କ'ଣ ଦେଖାଯାଏ? ଲାଲ ଦେଖାଯାଉଛି। କିନ୍ତୁ ଠିକ୍ ମଧ୍ୟାହ୍ନ ବେଳେ ବା 12ଟା ବେଳେ ଆମକୁ ସୂର୍ଯ୍ୟ ଲାଲ ଦେଖାଯାଏନି, ପୁରା ଧଳା ଦେଖାଯାଏ। କାହିଁକି ଦେଖ, ବୁଝ, ଧ୍ୟାନରେ ଦେଖ, ବୁଝ। ଏଇଟା ହେଉଛି ଆମର ଏର୍ଥ। ମନେକର ଏଇଟା ହେଉଛି ଆମର ଏର୍ଥ, ପୃଥିବୀ। ପୃଥିବୀର ଚତୁର୍ପାର୍ଶ୍ୱରେ ଆମର କ'ଣ ଅଛି? ବାୟୁମଣ୍ଡଳ ଅଛି। ବୁଝୁଛ ନା? ତମେ ଏଇଠି ଠିଆ ହେଇଛ। କୋଉଠି ଠିଆ ହେଇଛ? ତମେ ଏଇଠି ଠିଆ ହେଇଛ। ତାହେଲେ କିଏ ଠିଆ ହେଇଥିଲେ ଏତେ ଯାଏଁ? କିଏ ଠିଆ ହେଇଥିଲା? ଏଇଟା ଆମର କାଳିଆ ଠିଆ ହେଇଛି। କିଏ? ଆ ନା କ'ଣ? କାଳିଆ। କିଏ? କାଳିଆ ଧାଇଁ ପଳିଆ ହେଲା। ଏଇଟା ଆମର କ'ଣ ଠିଆ ହେଇଛି? କାଳିଆ ଠିଆ ହେଇଛି। କୋଉଠି? ଆମର ପୃଥିବୀ ଉପରେ। ସେ ଗୋଟେ ଦେବତା ପରା। ଓକେ, କାଳିଆ। ହେଲେ ବୁଝ, ବୁଝ, ଆମକୁ ଏତିକି ଯାଇ ସବୁ ଜିନିଷ ଦେଖାଯାଉଛି, ଠିକ ନା ନାଇଁ? ଠିକ ନା ନାଇଁ? ଏଇଠି ତ ଆମର ସୂର୍ଯ୍ୟ ଉଦୟ ହେଉଛି। ଏଇଠି ଉଦୟ ହେଉଛି ନା? ସୂର୍ଯ୍ୟ କୋଉଠି ଉଦୟ ହେଉଛି? ଏଇଠି ନା ନାଇଁ ରେ? ତ ଏଇଠି ନା ଉଦୟ ହେଉଛି ତ? ଏଇଠି ତ ଆମେ ଦେଖାଯାଉଛି। ଏଇଠି ମନେକର ଏଇଟା ହେଉଛି ଇଷ୍ଟ, ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେଉଛି ନା? ଏଇଠି ତ ଆମର କ'ଣ ଅଛି? ୱେଷ୍ଟ। ଏখানে ୱେଷ୍ଟ ମାନେ ଅସ୍ତ ହେଉଛି। ଏଇଠି ସୂର୍ଯ୍ୟ ଅଛି। ଆଉ ଖରା ବେଳେ ସୂର୍ଯ୍ୟଟା କୋଉଠି ଥାଉଛି? ଏଇଠି। ଧ୍ୟାନରେ ଦେଖ କ'ଣ ଘଟଣାଟା ହେଉଛି। ଦେଖ, ସୂର୍ଯ୍ୟ ଉଦୟ ହେଉଛି, ତମେ କୋଉଠି ଅଛ? ଏଇଠି ଅଛ। ଧ୍ୟାନରେ ବୁଝ ତ। ଏଇଟା ପଢ଼ିବା ପୂର୍ବରୁ ଗୋଟେ କଥା ପଢ଼େଇ ଦେଉଛି, ଗୋଟେ କଥା ପଢ଼େଇ ଦେଉଛି। ଦେଖ, ଆମର ଯେତେବେଳେ ଏଇଟା ଏର୍ଥ ଥାଉଛି, ଏଇଟା ତାର ବାୟୁମଣ୍ଡଳ। ଯେତେବେଳେ ଏଠି ସବୁ ଧୂଳିକଣା ଗୁଡ଼ା ରହିଛନ୍ତି ନା ନାଇଁ ରେ? ଯେତେବେଳେ ସୂର୍ଯ୍ୟଙ୍କର ରଶ୍ମି ଆସିବ, ଯେତେବେଳେ ସୂର୍ଯ୍ୟଙ୍କର ରଶ୍ମି ଏଠିକି ଆସିଥାଉଛି, ସେଇ ସମୟରେ ଆସିବା ଭିତରେ ଆମେ ଜାଣିଛେ ଯେ ସୂର୍ଯ୍ୟଙ୍କଠାରୁ ଯେଉଁ ସାତଟି କଲର୍ ଥାଉଛି, ସେମାନଙ୍କ ଭିତରୁ ଆମର କେଉଁ colour? ROYGBIB, violet, indigo, blue, sorry, blue, indigo, violet, ବାଇଗଣୀ, ଘନ ନୀଳ, ସରି, ନୀଳ, ଘନ ନୀଳ, ବାଇଗଣୀ। ଏଇ ଯେଉଁ ତିନିଟା କଲର୍ କ'ଣ ହେଇଯାଇଥାନ୍ତି? ଛୋଟ ଛୋଟ କଣିକା ବାଜିକିରି କ'ଣ ହେଇଯାନ୍ତି? ଇଆଡ଼େ ସିଆଡ଼େ କ'ଣ ହେଇଯାଇଥାନ୍ତି? ବିଚ୍ଛୁରିତ ହେଇକିରି ପଳାନ୍ତି। କିନ୍ତୁ ତା ପାଖକୁ କେବଳ ଏ ତିନିଟା କଲର୍ ହିଁ ଆମ ପାଖକୁ କ'ଣ ଆସିପାରୁଛି। ଠିକ୍ ସେମିତି ଯେତେବେଳେ ସୂର୍ଯ୍ୟ ଉଦୟ ହେବ, ଯେତେବେଳେ ସୂର୍ଯ୍ୟ ଉଦୟ ହେଇଥାଏ, ଯେତେବେଳେ ସୂର୍ଯ୍ୟ କ'ଣ ହେଇଥାଏ? ଅସ୍ତ ହେଇଥାଏ। ଦେଖ, ସେତେବେଳେ ଦେଖ, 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 ଏସବୁ କ'ଣ ଅଛି ଆମର? ଏଇଟା କ'ଣ ଆମର ବାୟୁମଣ୍ଡଳ। ଏସବୁ ଧୂଳିକଣା ଅଛି। ଦେଖ, ଏଇଠୁ ଏକ ଏ ସୂର୍ଯ୍ୟର ଆଲୋକଟା ଏତିକି ଡିଷ୍ଟାନ୍ସ କଭର କରିକିନା ଆମ ଆଖି ପାଖକୁ ଆସିପାରିବ, ଠିକ୍ ନା ନାଇଁ? ଖରାବେଳେ ସୂର୍ଯ୍ୟର ଆଲୋକ ଆମକୁ ଏତିକି ଡିଷ୍ଟାନ୍ସ କଭର କରିକି ଆସିଥାଏ। ଠିକ୍ ସନ୍ଧ୍ୟାବେଳେ ସୂର୍ଯ୍ୟର ଆଲୋକ ବାୟୁମଣ୍ଡଳ ଠାରୁ କେତେ ଡିଷ୍ଟାନ୍ସ? ଏତିକି ଡିଷ୍ଟାନ୍ସ କ'ଣ ହେଇକିରି କଭର କରି ଆସିବା। କେତେବେଳେ ସୂର୍ଯ୍ୟର ଆଲୋକ ଆମ ପାଖକୁ ଅଧିକ ଦୂରତା ଅତିକ୍ରମ କରିକି ଆସିଥାଉଛି? ଯେତେବେଳେ ସୂର୍ଯ୍ୟ ଉଦୟ ହେଉଛି ଆଉ ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଛି, ସେଇ ସମୟରେ ସୂର୍ଯ୍ୟର ଆଲୋକଟା ଆମର ବାୟୁମଣ୍ଡଳରୁ ଅଧିକ ଦୂରତା ଅତିକ୍ରମ କରିକି ଆସୁଛି। କିନ୍ତୁ ଖରାବେଳେ ସୂର୍ଯ୍ୟର ଆଲୋକ ରଶ୍ମି ଆମଠାରୁ କମ୍ ଦୂରତା ହିଁ ଅତିକ୍ରମ କରିକିରି ଆସୁଛି, ହଁ ନା ନାହିଁ? ଏଇ ଯଦି ଏ ସୂର୍ଯ୍ୟଟାର ଯେତିକି ଆଲୋକ ରଶ୍ମି ଆମ ପାଖକୁ ଆଉଛି, ଅଧିକ ଦୂରତା ଅତିକ୍ରମ କରିକିରି ଆସିବା ଭିତରେ ସେଠି ଯେଉଁ ସାତଟା କଲର୍ ଆଉଛି, ସେ ସାତଟା କଲର୍ରୁ ଆମର ନୀଳ, ଘନ ନୀଳ ଆଉ ଗୋଟେ କ'ଣ ବାଇଗଣୀ, ସେମାନେ କ'ଣ ହେଇଯାଆନ୍ତି? ସେମାନେ କ'ଣ ହେଇଯାଆନ୍ତି? ଆସିଲା ଭିତରେ ବିଚ୍ଛୁରିତ ହେଇଯାଆନ୍ତି। ଅଧିକ ଦୂରତା ଅତିକ୍ରମ କରିକି ଯାଉଛନ୍ତି। ଅଧିକ ଦୂରତା ଅତିକ୍ରମ କଲା ବେଳକୁ ଅଧିକ କଣିକା ମାନଙ୍କ ସହିତ ସେମାନେ କ'ଣ ବାଜିକିରି ସେମାନେ କ'ଣ ହୁଅନ୍ତି? ବିଚ୍ଛୁରିତ ହେଇଯାନ୍ତି। ଆଉ ଯେଉଁ ଯେତିକି ରହିଲା ରେଡ୍, ଅରେଞ୍ଜ, ୟେଲୋ, ଗ୍ରୀନ୍, ସେମାନେ ଆମ ପାଖକୁ କ'ଣ ହେଇଯାଆନ୍ତି? ପହଞ୍ଚି ପାରନ୍ତି। ସେମାନେ ଆମ ଆଖି ପାଖକୁ ପହଞ୍ଚି ପାରିଲେ ଏ ସବୁ ଯାକ କଲର୍ ମିଶିକିରି ଆମକୁ କ'ଣ ଦେଖାଯାଉଛି? ରେଡ୍ ଦେଖାଯାଉଛି, ରେଡ୍। ଠିକ୍ ସକାଳେ ଯେମିତି ହେଇଥାଉଛି, ଠିକ୍ ସନ୍ଧ୍ୟାବେଳେ ମଧ୍ୟ କ'ଣ ସୂର୍ଯ୍ୟ ଆମଠାରୁ କ'ଣ ବହୁତ ଦୂରରେ ଥାଉଛି। ତାର ଯେଉଁ ଆଲୋକ ରଶ୍ମି ବହୁତ ଦୂର ଅତିକ୍ରମ କରିକିରି ଆମ ପାଖକୁ ପହଞ୍ଚିଲା ବେଳକୁ ସେ କଣିକା ମାନଙ୍କ ସହିତ ସେଇଗୁଡ଼ାକ ଆଲୋକ ଗୁଡ଼ାକ, ଆଉ କେଉଁ ଆଲୋକ ଗୁଡ଼ାକ? ବ୍ଲୁ, ଇଣ୍ଡିଗୋ, ଭାଓଲେଟ୍, ଏମାନେ ଆଲୋକ ଗୁଡ଼ାକ କଣିକା ସହିତ ବାଜିକିରି କ'ଣ ବିଚ୍ଛୁରିତ ହେଇଯାଆନ୍ତି। ବିଚ୍ଛୁରିତ ହେଇଗଲେ ଆଉ ଯେଉଁ କଣିକା ଗୁଡ଼ାକ ବିଚ୍ଛୁରିତ ନ ହୁଅନ୍ତି, ସେମାନେ ଆମ ଆଖି ପାଖରେ କ'ଣ ହୁଅନ୍ତି? ପହଞ୍ଚି ପାରନ୍ତି, ଯାହାଦ୍ୱାରା ଆମେ ସେଇ ଆଲୋକ ଦେଖିପାରୁଛେ। ତାହେଲେ ସାର୍, ଖରାବେଳେ ଆମେ କାହିଁକି ଦେଖୁଛୁ? ଦେଖ, ଖରାବେଳେ କେତେ ରାସ୍ତା ଅତିକ୍ରମ କରିକି ଆସିବେ? ଅଳ୍ପ ରାସ୍ତା। ସୂର୍ଯ୍ୟର ଆଲୋକ କେତେ ରାସ୍ତା ଅତିକ୍ରମ କରିକି ଆସିବ? ଅଳ୍ପ ରାସ୍ତା ଅତିକ୍ରମ କରି ଆସିଲା ବେଳକୁ ସେ ଅଧିକ କଣିକା ସହିତ କ'ଣ ହେଇନଥାନ୍ତି?
ବିଚ୍ଛୁରିତ ହୁଅନ୍ତି ନାହିଁ, ଯାହାଦ୍ୱାରା ତାଙ୍କ ପାଖରେ ଆସୁଥିବା ସାତଟା କଲର୍ର ସେ ସାତଟା ଯାକ ରଙ୍ଗ ଆମ ଆଖି ପାଖରେ କ'ଣ ହେଇପାରୁଛି? ପହଞ୍ଚି ପାରୁଛି। ଯେଉଁ ସମୟରେ 12ଟା ସମୟରେ ହେଲା, 12 ହେଲା, ନୁନ୍ ନା ହେଲା, 12ଟା ସମୟରେ ସୂର୍ଯ୍ୟଙ୍କର ଆସୁଥିବା ସବୁଯାକ ଆଲୋକ ରଶ୍ମି ଆମେ କ'ଣ ବାୟୁମଣ୍ଡଳ ଠାରୁ ବହୁତ ପାଖରେ ରହିଥାଉଛେ, ଯାହାଦ୍ୱାରା ସେ କମ୍ ରାସ୍ତା ଅତିକ୍ରମ କରି ଆଇଲା ବେଳକୁ ତାର ଆସୁଥିବା ଆଲୋକ ରଶ୍ମି କମ୍ ପରିମାଣରେ କ'ଣ ହେଉଛି? ବିଚ୍ଛୁରିତ ହେଉଛି, କିନ୍ତୁ ଅଧିକ ବିଚ୍ଛୁରିତ ହୋଇପାରୁନାହିଁ, ଯାହାଦ୍ୱାରା ତାର ସବୁଯାକ ରଶ୍ମି ଆମ ଆଖି ପାଖରେ ପହଞ୍ଚି ପାରିଲା। ଯଦି ସବୁଯାକ କଲର୍ ଆମ ଆଖି ପାଖରେ ପହଞ୍ଚିଲା, ସେ ସବୁଯାକ କଲର୍ ମିଶିକି ସେଇଟା କି କଲର୍ ହେଇଯିବ? ଧଳା କଲର୍ ହେଇଯାଉଛି, ଯାହାଦ୍ୱାରା ଖରାବେଳେ ଆମକୁ ସେଇଟା କ'ଣ ଦେଖାଯାଉଛି? ଧଳା ଦେଖାଯାଉଛି। ଆଉ ସୂର୍ଯ୍ୟ ଉଦୟ ଅସ୍ତ ସମୟରେ ସେ ଆମକୁ କ'ଣ ଦେଖାଯାଉଛି? ରେଡ଼୍ ଦେଖାଯାଉଛି। କାରଣ ସେଇ ସମୟରେ କ'ଣ ହେଇଥାଏ? ତାଙ୍କର ରାସ୍ତା ଆଲୋକ ରଶ୍ମି ବହୁତ ଦୂର ଅତିକ୍ରମ କରି ଆସିବା ପରେ, ଦେଖୁନ ଏଇଠୁ କେତେ ଦୂର, ଏତିକି ରାସ୍ତା, କିନ୍ତୁ ଖରାବେଳେ କମ୍ ରାସ୍ତା ଅତିକ୍ରମ କରି ଆସୁଛି, ଯାହାଦ୍ୱାରା ଅଧିକ ରାସ୍ତା ଅତିକ୍ରମ କରି ଆଇଲା ବେଳକୁ ସେ କଣିକା ଗୁଡ଼ାକ, ସେ ଯେଉଁ ଆଲୋକ ରଶ୍ମି ଗୁଡ଼ାକ ଅଧିକ କଣିକା ସହିତ କ'ଣ ହେଉଛନ୍ତି? ବାଜିକିରି ବିଚ୍ଛୁରିତ ହେଇଯାନ୍ତି। ଆଉ ଯେଉଁ ଗୁଡ଼ାକ ରହିଯାଉଛନ୍ତି, ସେମାନେ ଆମ ଆଖି ପାଖରେ ପହଞ୍ଚିଲା ବେଳକୁ ସେଇଟା କ'ଣ କଲର୍ ହେଇଯାଏ? ସେଇଟା ଆମକୁ ରେଡ଼୍ ହେଇକିରି କ'ଣ ହେଇଯାଉଛି ସକାଳେ ଆଉ ସନ୍ଧ୍ୟାବେଳେ ଆମକୁ। ଏଥିପାଇଁ ଆମକୁ ସୂର୍ଯ୍ୟ ଲାଲ ଦେଖାଯାଏ। ବୁଝିପାରୁଛ? ଓକେ, ଲେଖ।